ଭଗବାନ କୃଷ୍ଣ ବଳରାମ ଚାଲିଛନ୍ତି, ଦି ଭାଇ ଯାକ ଯାଉଛନ୍ତି। କଣ ଗୋରୁ ଚରେଇବେ, ଗୋମାତା ଚରେଇବେ, ବଛା ଚରେଇବେ, ଯାଉଛନ୍ତି। ଆହା, ଗାଁର ସାହିର ଲୋକମାନେ ସମସ୍ତେ ଅନେଇଛନ୍ତି ଆଜ୍ଞା। ଗଲାବେଳେ ବାଟରେ ଚାଲି ଚାଲି ଦି ଭାଇ ଯାକ ଭଗବାନ କୃଷ୍ଣ ଭାବିଲେ କଣ? କହିଲେ, ଆରେ ହେ, ଏ ସମସ୍ତେ କଣ କହୁଛନ୍ତି କାଳେ ମୋ ପାଦରୁ ଅମୃତ ଝରୁଛି? ଗୋଟେ ଶ୍ଲୋକ ଆଜ୍ଞା। ବିହାୟ ପୀୟୁଷରସ ମୁନୀଶ୍ୱରା ତଦଙ୍ଘ୍ରି ରାଜବର୍ଷ ପିବତି କିଂ ଇତି ସ୍ୱପାଦମ୍ବୁଜ ପାନ କୌତୁକୀ ସହ ଗୋପାଳ ବାଳ ସ୍ନିୟମାନ ରତୁବ। ଭଗବାନ କୃଷ୍ଣ ଚିନ୍ତା କଲେ, ଆରେ ମୋ ପାଦରୁ କୁଆଡ଼େ ଅମୃତ ବାହାରୁଛି ରେ। ଭାଗବତରେ ଜଗନ୍ନାଥ ଦାସ ଲେଖିଦେଇଛନ୍ତି କଣ? ଗୋବିନ୍ଦ ଗୋବିନ୍ଦ ଆମେ ଗାଉଛନ୍ତି ନା, ପଦୁ ଗଳୁଛି ମକରନ୍ଦ। ମକରନ୍ଦ ମାନେ ଅମୃତ। ଆରେ ମୋ ପାଦରୁ କୁଆଡ଼େ ଅମୃତ ବାହାରୁଛି, ମୁଁ ଦିନେ ଖାଇପାରୁନି। ପୁଣି ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବ୍ରଜପୁରର ନାରୀ ଗୁଡ଼ାକ ସେ ଅମୃତ ଖାଇଗଲେ, ମୁଁ ଦିନେ ପାଇଲିନି ସେ ଅମୃତ। ମୋ ପାଦରୁ କାହିଁ, ମୁଁ ତ ଜାଣିପାରୁନି ମୋ ପାଦରୁ କେତେବେଳେ ଅମୃତ ବାହାରୁଛି। ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଆହା, ମୋ ପାଦରୁ ଅମୃତ କ'ଣ ବାହାରୁଛି, କ'ଣ ସ୍ୱାଦ, କ'ଣ ଲାଗୁଛି, ମୁଁ ଆଜି ଚାଖିବି ଅମୃତ। ଇଏ କୃଷ୍ଣଙ୍କ ମନରେ ରହିଲା ଆଜ୍ଞା। ନିଜେ ଯିଏ ଦିନ ଦୁନିଆର ମାଲିକ, ଯିଏ ଯାହା ପାଖରୁ ସମସ୍ତେ ଅମୃତ ଖାଉଛନ୍ତି, ସିଏ ନିଜେ ପାଇବ। ଭଗବାନ କୃଷ୍ଣ ମନେ ମନେ ଚିନ୍ତା କଲେ କ'ଣ ଆଜ୍ଞା? ନା ମୁଁ ଛେନା କାକରା ଜାଲି ଚଟୁ ହୋଇଲି, ଛାଣି ଚାଖିବା ସ୍ୱାଦ ମୁଁ ନ ପାଇଲି। ମାନେ ଏ ବାପା ମାନେ, ଏ ମା ମାନେ, ବଜାରକୁ ଯେତେବେଳେ ଯାଉଛ ଦେଖିଥବ ଜଳିଖିଆ ଦୋକାନୀ ଭାଇ ଯେଉଁମାନେ ଟିଫିନ ଦୋକାନ ଦେଇଛନ୍ତି, ଜଳଖିଆ ଦୋକାନ, ସେ ଭାଇମାନେ କ'ଣ କରନ୍ତି ଆଜ୍ଞା? ଗୋଟେ ବଡ଼ ତେଲ କଡ଼ା ଗୋଟେ ଚୁଲିରେ ବସାନ୍ତି, ସେଇ ତେଲ ଭିତରେ ବରା, ପିଆଜି, ପକୁଡ଼ି, ଆଳୁଚପ ସବୁ, ପୁରୀ ସବୁ ଛାଣନ୍ତି। ଯଦି ଛାଣନ୍ତି କୋଉଥିରେ ନା ଜାଲି ଚଟୁ ଗୋଟେ ଥାଏ, ଇଏ ଚଟୁ ସାହାଯ୍ୟରେ ସମସ୍ତ ସବୁ ଛାଣନ୍ତି। ମୋତେ ଆପଣ କହିଲେ, ଛାଣିକି ରଖିବା ପରେ ଆମେ ପଇସା ଦେଇକି ସବୁ ଖାଆନ୍ତି। ଆପଣ ଚିନ୍ତା କଲେ ଆଜ୍ଞା, ଗରମ ତେଲ ଭିତରେ ପଶି ସବୁ ଗୁଡ଼ାକୁ ଛାଣିକି ଥୋଇବ କିଏ? ଜାଲି ଚଟୁ। ଆଜ୍ଞା, ଜାଲି ଚଟୁ କେବେ ଖାଇଛି ବରା ପିଆଜି? ତତଲା ତେଲ ଭିତରେ ପଶି ପଶି ହାଲିଆ ହବ ସିଏ, କିନ୍ତୁ ଖାଇବା ଆମେ। ଭଗବାନ କୃଷ୍ଣ କହିଲେ, ମୁଁ ସେଇ ଜାଲି ଚଟୁ ହେଇଗଲି। ମୋ ପାଦରୁ ଅମୃତ ବାହାରୁଛି, ମୁଁ ଦିନେ ଚାଖି ପାରୁନି, ମୁଁ ଦିନେ ଖାଇପାରୁନି, କିନ୍ତୁ ତାକୁ ଖାଉଛନ୍ତି ଗୋପୀମାନେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହଉ ନିରନ୍ତରେ। ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ଆଜି ଖାଇବି, ମୋ ପାଦର ଅମୃତ କ'ଣ ଲାଗେ, ମୋ ପାଦରୁ ଅମୃତ କ'ଣ ସ୍ୱାଦ, ମୁଁ ଆଜି ଖାଇବି। ଚିନ୍ତା କରି କୃଷ୍ଣ ବଳରାମ ଦୁଇ ଜଣ ଯାକ ଯାଉଛନ୍ତି ଆଜ୍ଞା, ଦାଣ୍ଡେ ଦାଣ୍ଡେ ଚାଲିଛନ୍ତି। କ'ଣ ବାପା ମାନେ, ଭଗବାନ ଆଜି ଅମୃତ ଖାଇବେ, କୃଷ୍ଣ ଆଜି ଅମୃତ ଖାଇବେ, ଲାଗୁନି ତ କିଛି ମିଳିଲା ଭଳି, ଖାଇବେ?